ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବି, ଆକ୍ରମଣରେ ଇରାନର ଜଣେ ଶୀର୍ଷ ସାମରିକ ନେତାଙ୍କ ମୃତ୍ୟୁ। ସୋଶାଲ ମିଡିଆରେ ଜାରି କଲେ ଭିଡିଓ କ୍ଲିପ୍, ଦିଆଯାଇ ନାହିଁ ନିହତ ନେତାଙ୍କ ପରିଚୟ। ଇରାନରୁ ନିଜ ଦ୍ୱିତୀୟ ପାଇଲଟକୁ ଉଦ୍ଧାର କରିଥିବା ଆମେରିକାର ଦାବି। ଟ୍ରମ୍ପ ପୁଣି ଧମକ ଦେଲେ, 48 ଘଣ୍ଟାରେ ହରମୁଜ ନ ଖୋଲିଲେ ବନାଇଦେବୁ ନର୍କ। ସେପଟେ ପାଲଟା ଜବାବ ଦେଲା ତେହେରାନ। ସାବରୀମାଳାରେ ମହିଳା ପ୍ରବେଶ ମାମଲା 2018 ରାୟର ସମୀକ୍ଷା ପାଇଁ ସୁପ୍ରିମକୋର୍ଟ ଗଠନ କଲେ 9 ଜଣିଆ ଖଣ୍ଡପୀଠ। ବିଜ୍ଞପ୍ତି ପ୍ରକାଶ। ଆସନ୍ତା 7 ତାରିଖରୁ ସମୀକ୍ଷା ନେଇ ଶୁଣାଣି। କେନ୍ଦ୍ର ସରକାରଙ୍କୁ ରାହୁଲ ଗାନ୍ଧୀଙ୍କ ସମାଲୋଚନା, କହିଲେ ଶୁଣୁନାହାନ୍ତି କାହା କଥା। ହିଂସା ପୀଡ଼ିତ ମହିଳାଙ୍କ ପାଇଁ ୱାନ୍ ଷ୍ଟପ୍ ସେଣ୍ଟର ଓଏସ୍ସିର ସଫଳ କାର୍ଯ୍ୟକାରିତା ନେଇ ଉଠାଇଲେ ପ୍ରଶ୍ନ। ଜମୁଛି ବିଧାନସଭା ନିର୍ବାଚନ ପ୍ରଚାର। ଆଜି ଅପରାହ୍ନରେ ପଶ୍ଚିମବଙ୍ଗ, କୁଚବିହାରରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ମୋଦି। ବିଜୟ ସଂକଳ୍ପ ସଭାକୁ କରିବେ ସମ୍ବୋଧିତ। ପୁଡୁଚେରୀ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର ଜାରି। ରାସନ କାର୍ଡଧାରୀଙ୍କୁ ବର୍ଷକୁ ମାଗଣାରେ ଦିଆଯିବ 2ଟି ମାଗଣା ଗ୍ୟାସ୍ ସିଲିଣ୍ଡର। ମହିଳାଙ୍କ ପାଇଁ ଗୋଲାପୀ ଅଟୋ ଯୋଜନା, ଛାତ୍ରୀଙ୍କ ପାଇଁ ଇ ସ୍କୁଟର ପ୍ରତିଶ୍ରୁତି।